ତ ପବ୍ଲିକ, ମୁଁ ଏବେ ଯେଉଁ ଲୋକେସନରେ ଅଛି, ଆପଣଙ୍କୁ ବି ଦେଖିଲେ ବହୁତ ଚମତ୍କାର, ପୁରା ଅଜବ ଲାଗିବ। ଆଉ ଦେଖିପାରୁଥିବେ, ମୁଁ ଏମିତି କିଛି ଲୋକେସନରେ ଅଛି। ଆଉ ଏପଟର ଦୃଶ୍ୟ ଯଦି ଦେଖେଇବି, ଏପଟେ ଦେଖିପାରୁଥିବେ। ତ ଚାଲ ଯିବା ଆଜି ଏଇ ଲୋକେସନକୁ ଆଉ ପାଖକୁ ଯିବା, କେମିତି ଅଛି ଦୃଶ୍ୟ ଦେଖିବା। ତ ଏଣ୍ଟ୍ରାନ୍ସ ଗେଟ୍ ପରେ ଆଉ ଏଇଠି ଗୋଟେ ରଥଯାତ୍ରା ରଥ ପରି ବି ତିଆରି କରୁଛନ୍ତି। ଆଉ ଏପଟେ ସବୁ ଦୋକାନ ସବୁ ଅଛି, ଯେଉଁଟାକି ପୂଜା ସାମଗ୍ରୀ ଦୋକାନ। ଆଉ ଗୋଟେ ପାର୍କ ପରି ଅଛି। ଆଉ ଗୋଟେ ବଡ଼ ଲାର୍ଜେଷ୍ଟ ହନୁମାନ ମୂର୍ତ୍ତି, କେତେ ସୁନ୍ଦର ଦେଖିପାରୁଥିବେ, ପୁରା ଗଜବ ହେଇଛି। ଆଉ ପୁରା ଏମିତି କିଛି ପବ୍ଲିକର ଭିଡ଼ ଅଛି, ଟିକେ ବେଶୀ ହିଁ ଅଛି। ଆଉ ଏଇଠି ସବୁ ଲାଇଟ୍ ସବୁ ସେଟଅପ୍ ରଖାହେଇଛି। ଆଉ ଏମିତି କିଛି ମୂର୍ତ୍ତିର ଭିଉ ଦେଖିପାରୁଥିବେ। ତ ପୁରା ବ୍ୟାକଗ୍ରାଉଣ୍ଡ ବୁଲିବା, ତାପରେ ତାର ହିଷ୍ଟ୍ରି ଜାଣିବା କ'ଣ ସବୁ। ଆଉ ଆଜିକାଲି ତ ଲୋକମାନେ ବହୁତ ସାରା ଆସିଛନ୍ତି। ତ ଏଠି କିଛି ହୁଣ୍ଡି ବକ୍ସ ଅଛି, ଯେଉଁଟାକି ତାର ଠାକୁରଙ୍କ ମୂର୍ତ୍ତିଙ୍କ ଗଡ଼ ଦେଖିପାରୁଥିବେ, କେତେ ବଡ଼, ପୁରା ଏମିତି କିଛି ଏରିଆରେ ଅଛି। ତ ପବ୍ଲିକ ଦେଖିପାରୁଥିବେ। ପ୍ରଧାନ ଶ୍ରୀ ବ୍ଲଗ୍ରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଜି ଆସିଛି ଏମିତି ଏକ ଲୋକେସନ୍, ଯେଉଁଟାକି ପ୍ରଭୁ ହନୁମାନଙ୍କର ମୂର୍ତ୍ତି ଦେଖିବା ପାଇଁ, ଯେଉଁଟା ରାଉରକେଲା ସିଟି ରେ ଅଛି। ଆଉ ଏଇଟା ରେଳ ଷ୍ଟେସନ ଠାରୁ 6 କିଲୋମିଟର ଦୂରରେ ଅଛି। ଆଉ ମୁଁ ଆସିଥିଲି ବଣେଇଗଡ଼ ସାଇଡ଼ରୁ, ବଣେଇଗଡ଼ରୁ ଆସିଥିଲି, ମାନେ ବଣେଇଗଡ଼ର ଜଙ୍ଗଲ ଭିତର ଗାଁରୁ ଆସିଥିଲି। ଆଉ ଏଇ ମୂର୍ତ୍ତିକୁ ଦେଖିବା ପାଇଁ ତ ନାଇଁ, ଆଉ ଅଲଗା ଜାଗା ମୋର ଭିଜିଟ୍ କରିବାର ଥିଲା। ତ ମୁଁ ରାଉରକେଲା ସିଟିରେ ବୁଲୁଥିଲି, ତ ଏଇ ଜାଗାକୁ ଆସିଥିଲି ଆଜି ବୁଲିବା ପାଇଁ। ତ ଆସନ୍ତୁ, ଏଇ ଜାଗାକୁ ଆଜି ଏକ୍ସପ୍ଲୋର କରିବା ଆଉ ଜାଣିବା ହନୁମାନ ମୂର୍ତ୍ତିଙ୍କର କେତେ କ'ଣ ସବୁ ଇନଫର୍ମେସନ୍ ଆଉ କେତେ ସବୁ ଭିଡ଼ ହେଉଛି ଏଇ ଜାଗାରେ। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଠୁ ଷ୍ଟାର୍ଟ କରିବା। ପବ୍ଲିକ ଦେଖିପାରୁଥିବେ, ଏମିତି କିଛି ପ୍ରଭୁ ହନୁମାନଙ୍କର ମୂର୍ତ୍ତିର ଦୃଶ୍ୟ ଦେଖିପାରୁଥିବେ, କେତେ ସୁନ୍ଦର ହେଇଛି। ଆଉ ଏଇ ମୂର୍ତ୍ତିର ଉଚ୍ଚତା 75 ଫୁଟକୁ 23 ମିଟର ସେମିତି କିଛି ଅଛି। ଆଉ ଏଇଟା ରାଉରକେଲା ଷ୍ଟେସନ ଠାରୁ 6 କିଲୋମିଟର ଦୂରରେ ଅଛି ଏଇ ମୂର୍ତ୍ତି। ଆଉ କେତେ ବଡ଼ ଗଦା ଦେଖିପାରୁଥିବେ। ଆଉ ଏମିତି କିଛି ପବ୍ଲିକର ଭିଡ଼ ରହିଛି, ଯେଉଁଟାକି ଫଟୋ କ୍ଲିକ୍ କରୁଛନ୍ତି। ଆଉ ଆମେ ସେ ପାଖରେ ଯିବା। ତ ଯାହା ବି ହଉ, ବହୁତ ଗଜବ ହେଇଛି ଏଇ ମୂର୍ତ୍ତି। ତ ହନୁମାନର ମୂର୍ତ୍ତି ଅଛି। ଆଉ ଏପଟେ ଏମିତି କିଛି ସେପଟେ ପୂଜା ସାମଗ୍ରୀ ଦୋକାନ। ଆଉ ଏଠି ଫଟୋଗ୍ରାଫି ଫଟୋ ବି କ୍ଲିକ୍ କରିପାରିବେ। ଆଉ ଏଇଠି ଗୋଟେ ସ୍ମଲ୍ ଗାଡ଼ି ଅଛି, ଯେଉଁଟାକି ସାନ ପିଲା ଦେଖିପାରୁଥିବେ ଚଲେଇ ବୁଲି ଖେଳୁଛି। ଆଉ ଏପଟେ ଆନନ୍ଦ ବଜାର ଲେଖା ହେଇଛି, ଯେଉଁଟା ହନୁମାନ ବାଟିକା ରାଉରକେଲା ସ୍ପେଶାଲ କୁପନ୍ 100, ଯେଉଁଟାକି କ'ଣ ବୋଧେ ପାଣି ଦେଉଛନ୍ତି। ଆଉ ଏପଟେ କ'ଣ ସବୁ ଅଛି ଆମେ ଦେଖିନୁ, ତ ଯିବା। ଆଉ ଏପଟେ ବି ଗୋଟେ ମନ୍ଦିର ଅଛି। ତ ଏଠି ପ୍ରଭୁ ଶିବ ପାର୍ବତୀଙ୍କର ଯେଉଁଟାକି ମୂର୍ତ୍ତି ରହିଛି, ପଛ ଆଡ଼ର ଦୃଶ୍ୟ ଏମିତି କିଛି ରହିଛି। ଆଉ ଆମେ ଦେଖିବା ଆଗ ଆଡ଼ର ଦୃଶ୍ୟ ତାଙ୍କର କେମିତି ଅଛି। ତ ଯାହା ବି ହଉ, ବହୁତ ଖୁବ୍ ସୁନ୍ଦର ଅଛନ୍ତି ତାଙ୍କର ଯୋଡ଼ି, ଦେଖିପାରୁଥିବେ। ପଛରେ ଅଛି ହନୁମାନଙ୍କର ମୂର୍ତ୍ତି, ତାଙ୍କ ଆଗରେ ଅଛନ୍ତି ଶିବ ପାର୍ବତୀଙ୍କ ମୂର୍ତ୍ତି, ଦେଖିପାରୁଥିବେ କେତେ ସୁନ୍ଦର ଭିଉ। ଆଉ ଏମିତି କିଛି ଗୋଟେ ଲୋକାଲ ପାର୍କ ପରି ଅଛି। ଆଉ ଏଇଠି ମନ୍ଦିର ସବୁ ମନ ବହୁତ ଛୋଟ ଛୋଟ ମନ୍ଦିର ସବୁ ଅଛି। କେଉଁ କେଉଁ ଦେବାଦେବୀଙ୍କ ମନ୍ଦିର ଅଛି ସବୁ ଜାଣିନି। ଆଉ ଏଇଠି ଗୋଟେ ଦେଖିପାରୁଥିବେ ପୂଜା ହେଉଛି ଗୋଟେ ନ୍ୟୁ ଅଟୋର, କେତେ ସୁନ୍ଦର। ଆଉ ଏଇଠି ଦେଖିପାରୁଥିବେ ପ୍ରଭୁ ଗଣେଶଙ୍କର ହାତୀ ଦୃଶ୍ୟ। ଆଉ ଏମିତି କିଛି ଲୋକାଲ ପବ୍ଲିକ ବୁଲୁଛନ୍ତି ବହୁତ ସାରା। ତ କେତେ ଦୂର ପର୍ଯ୍ୟନ୍ତ ଅଛି ଏଇ ପାର୍କ ଆମେ ଜାଣିନୁ, ତ ଯିବା କେତେ। ଆଉ ଏପଟେ କ'ଣ ମେ ବି ସାଦି ହେଉଥିବ ବୋଧେ, ସାଦି ନା କ'ଣ ବାହାଘର ହେଉଥିବ। ଆମେ ଚାଲିଛୁ ଗୋଟେ ଲୋକାଲ ଗଳିରେ। ଆଉ ଏପଟେ ବସିବାର ପ୍ଲେସ୍ ଅଛି, ଯେଉଁଟାକି ହନୁମାନଙ୍କ ମୂର୍ତ୍ତି ଦେଖି ସାରିଲା ପରେ ଏପଟେ ଏମିତି କିଛି ବସିବା ଜାଗା ଅଛି, ରେଷ୍ଟ ନେବାର ଜାଗା ଅଛି। ତାପରେ ହେଲେ ବି ଢେର ସାରା ମନ୍ଦିର ସବୁ ଅଛି ଏଇ ଜାଗାରେ, ମାନେ ଏପଟେ ସେପଟେ, ଏପଟେ ସେପଟେ, ଏପଟେ ସେପଟେ ମନ୍ଦିର ସବୁ ତିଆରି କରିଛନ୍ତି। ଆଉ ଏମିତି କିଛି ଏପଟେ ଲୋକାଲ ଜାଗା ଅଛି। ତ ଆମେ ଯେଉଁ ଫଟୋ କ୍ଲିକ୍ କଲି ବେଳେ ଜଣେ ଭାଇଙ୍କୁ ଫଟୋ କ୍ଲିକ୍ କରିବା ପାଇଁ କହିଲି, ହେଲେ ବି ବହୁତ ବ୍ଲାକ୍ ଆଣ୍ଡ କରିକି ଉଠେଇଲା। ହେଲେ ବି ତାଙ୍କୁ thank you ଜଣେଇବି, ମୋତେ ଆଟଲିଷ୍ଟ ଫଟୋ ଉଠାଇବା ପାଇଁ କେହି ମୋ ସହିତ ନଥିଲେ ବେଳେ ଫଟୋ ତ ଉଠେଇ ଦେଲା, ସେତିକି ବଡ଼ କଥା। ଆଉ ଢେର ସାରା ମନ୍ଦିର ଗୁଡ଼ା ଅଛି ଆଉ ଏଇ ଭିତରେ ଦେଖିପାରୁଥିବେ। ତ ପବ୍ଲିକ, ମୁଁ ଏବେ ହନୁମାନ ବାଟିକା ରାଉରକେଲା ପାଖରେ ଅଛି। ମୋ ସାମ୍ନାରେ ଦେଖିପାରୁଥିବେ ପ୍ରଭୁ ହନୁମାନଙ୍କର ମୂର୍ତ୍ତି ରହିଛି ଆଉ ମୁଁ ଏଠି ବସିଛି। ତ ମୋର ପ୍ଲାନିଂ ଥିଲା ରାଉରକେଲାରୁ ଭୁବନେଶ୍ୱରକୁ ଯିବା, ଯେହେତୁ ମୁଁ ରାଉରକେଲାକୁ ଆଜି ବହୁତ ଜଲ୍ଦିରେ ଆସିଯାଇଥିଲି ଆଉ ମୁଁ ଅଲଗା ଜାଗା ବି ବୁଲିବାର ଥିଲା ଆଉ ହନୁମାନ ବାଟିକା ବି ଟିକେ ବୁଲିଦେଲି। ତାପରେ ଏବେ ଷ୍ଟେସନ୍ ଯିବି, ତ ସେଠି ବସିକି ଟାଇମ୍ ୱେଷ୍ଟ କରିବି। ତାପରେ ଇଭିନିଂରେ ଟ୍ରେନ୍ ଧରିକି ଭୁବନେଶ୍ୱର ଯିବାର ଅଛି। ତ I Hope ଆଜିର ବ୍ଲଗିଂ ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରିକି ଜଣାଇବେ। ତ ଏଇଟା ଗୋଟେ ଏବେ ପୁରା ଟୁରିଷ୍ଟ ପ୍ଲେସ୍ ପାଲଟି ଗଲାଣି, ଯେଉଁଟାକି ବହୁତ ସାରା ଲୋକମାନେ ଆସୁଛନ୍ତି ଦର୍ଶନ କରିବା ପାଇଁ। ଆଉ ଏତେ ବଡ଼ ମୂର୍ତ୍ତି, ପୁରା ଅନେଇକି ହିଁ ରହିବାକୁ ପଡ଼ିବ। ଉପରେ ଏତେ ବଡ଼ ମୂର୍ତ୍ତି ବନେଇଛନ୍ତି ଯେ ଅନେଇକି ହିଁ ରହିବ। ଆଉ ନିହାତି ଏଇ ମୂର୍ତ୍ତି ବନେଇବାର କିଛି ଖାସ୍ ବଜା ଥିବ। ଆଉ ମୁଁ ଯେତିକି ରିସର୍ଚ୍ଚ କରି ଜାଣିଲି, ଏଇ ମୂର୍ତ୍ତିକୁ 1994 ମସିହାରେ ବନେଇଥିଲେ, ଯେଉଁଟାକି ନବୀନ ପଟ୍ଟନାୟକଙ୍କ ବାପା ଯେଉଁଟା ବିଜୁ ପଟ୍ଟନାୟକ ଏଇ ମୂର୍ତ୍ତିକୁ ଉଦ୍ଘାଟନ ପାଇଁ ଆସିଥିଲେ ରାଉରକେଲା ସିଟି। ତାପରଠୁ ଏଇଟା ଫେମସ୍ ଅଛି ଆଉ ଏଇଟା ବହୁତ ପୁରୁଣା। ଆଉ ଏଇ ଜାଗାରେ ବହୁତ ସାରା ମନ୍ଦିର ଅଛି ଆଉ ବହୁତ ସାରା ଠାକୁରମାନଙ୍କର ମନ୍ଦିର ସବୁ ଅଛି ଏଇ ଜାଗାରେ। ଆଉ ଭିଜିଟ୍ କରିପାରିବେ, ବହୁତ ଭଲ ପ୍ଲେସ୍। ଆଉ ବହୁତ ଟିକେ ରୋଡ଼ ପାଖରେ ହିଁ ଅଛି। ବଣେଇଗଡ଼ ସାଇଡ଼ରୁ ଆସିବ ହେଲେ ଆଉ କିଚକରୁ ରାଇଟ୍କୁ ଆସିବାକୁ ପଡ଼ିବ। ଆଉ ଷ୍ଟେସନ୍ ରୋଡ଼ରୁ ହେଲେ ଜାଣିନି, କିନ୍ତୁ 6 କିଲୋମିଟର ଦୂର ହେବ ଷ୍ଟେସନ୍ ପାଖରୁ। ଆଉ ବସ୍ ଷ୍ଟପ୍ ପାଖରୁ ବି, ରାଉରକେଲା ବସ୍ ଷ୍ଟପ୍ ପାଖରୁ ବି 6 କିମ୍ବା 7 କିଲୋମିଟର ଦୂର ହେବ ଏଇ ମୂର୍ତ୍ତିର ଦୃଶ୍ୟ ଦେଖିବା ପାଇଁ। ଏଇଟା ସବୁଆଡ଼େ ପରିଚିତ ଅଛି ଆଉ ଲାର୍ଜେଷ୍ଟ ମୂର୍ତ୍ତି, ହନୁମାନ ମୂର୍ତ୍ତି ରହିଛି ଏଇଠି, ଯେଉଁଟାକି ରାଉରକେଲା ସିଟିରେ। ଆଉ ଖୁବ୍ ସୁନ୍ଦର ହେଇଛି ଏଇ ମୂର୍ତ୍ତିର ନଜାରା, ଏମିତି କିଛି ଦେଖିପାରୁଥିବେ। ତ ଚାଲ, ତ ନିହାତି କମେଣ୍ଟ କରି ଜଣାଇବେ ବନ୍ଧୁମାନେ କେମିତି ଲାଗିଲା ବ୍ଲଗ୍। ତ ଏଇ ବ୍ଲଗ୍କୁ ଏଇଠୁ ହିଁ ମୁଁ ଏଣ୍ଡ କରିକି ମୁଁ ସିଧା ଏବେ ଯିବି ରେଳ ଷ୍ଟେସନ୍। ତାପରେ ଦେଖିବା ରେଳ ସଫର କେମିତି ରହିବ, ସେ ବ୍ଲଗ୍କୁ ଷ୍ଟାର୍ଟ କରିବା। ଚାଲ।